ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେହେତୁ ଆଜି ପହିଲି ରଜ, ତ ମୋ ତରଫରୁ ସମସ୍ତଙ୍କୁ ପହିଲି ରଜର ବହୁତ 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 ଅଭିନନ୍ଦନ। ତ ଦେଖୁନାହାନ୍ତି, ସକାଳୁ ସକାଳୁ ଉଠିକି ପ୍ରଥମେ ମୁଁ ଆରମ୍ଭ କରିଦେଇଛି ଏଠି ବଟା ବଟି। ପ୍ରଥମେ ବିରିକୁ ଭଲସେ ବାଟି ନେଇକି ସେଥିରେ ଚୁନା ଗୋଳେଇକି ମୁଁ ବ୍ୟାଟର ରେଡ଼ି କରିନେଇଥିଲି ସିଝା ପିଠା ପାଇଁ। ଆଜି ତ ଆମର ଯେହେତୁ ରଜ, ଘରେ ସବୁ ବହୁତ ସାରା ଲୋକ ଅଛନ୍ତି ଆଉ ନଣନ୍ଦମାନେ ଆସିଛନ୍ତି, ଛୁଆମାନେ ସବୁ ଆସିଛନ୍ତି, ତ ଆଜି ବହୁତ ରକମର ପିଠା ହେବ। ତ ପ୍ରଥମେ ବ୍ୟାଟରକୁ ଚୁନା ସହିତ ଭଲସେ ଗୋଳେଇକି ଏଥିରେ ଲୁଣ ପକାଇକି ଏକା ସାଙ୍ଗେ ଭଲସେ ଗୋଳେଇକି ରଖିଦେଇଛି। ଆଉ ଏପଟେ ବଡ଼ ଜାଗାରେ ଆମେ ସିଝା ପିଠା ବନେଇବା ପାଇଁ ବ୍ୟାଟର ରେଡ଼ି କରିନେଇଛୁ, ଆଉ ଛୋଟଟାରେ ଚକୁଳି ପିଠା ବନେଇବା ପାଇଁ। ତ ଚକୁଳି ପିଠା ଆଣରେ ମୁଁ ଏଠି ଲୁଣ ଦେଇନଥିଲି, ପରେ ଲୁଣ ପକାଇଲି। କିନ୍ତୁ ଏଇଟାକୁ ଭଲସେ ଟିକେ ଭଲସେ ଫେଣିଦେଲେ ଟିକେ ଫୁଲିବ। ତ ସେଥିପାଇଁ ସେଠି ପ୍ରଥମେ ଭଲସେ ଫେଣି ଫୁଣାଇକି ତାକୁ ରେଡ଼ି କରି ରଖିନେଲି ସାଇଡ଼୍ କରିକି। ତାପରେ ଏଠି ଆରମ୍ଭ ହେଇଗଲା ପୁର ବନେଇବା ପ୍ରୋସେସ୍। ପ୍ରଥମେ ଚିନି ପୁର, ତାପରେ ଗୁଡ଼ ପୁର ମୁଁ ବନେଇ ନେବି। ତ ଏଠି ପ୍ରଥମେ ଚିନି ପୁର ବନେଇବା ପାଇଁ ପ୍ରଥମେ କିଛି ଚିନି ନେଇଯାଇଛି, ଆଉ ତାକୁ ତାପରେ ଅଳ୍ପ ଟିକେ ପାଣି ସେଥିରେ ଢାଳି ଦେଇଛି, ଯେହେତୁ ଚିନିଟା ସାଙ୍ଗେ ସାଙ୍ଗେ ଶୁଖିଯିବ। ଆଉ ତାପରେ ସାଙ୍ଗେ ସାଙ୍ଗେ ନଡ଼ିଆ ପୁର, ନଡ଼ିଆ ଯେତେକ କୋରା ହେଇକି ରଖା ହେଇଥିଲା, ସେ ନଡ଼ିଆ କୋରାକୁ ଢାଳି ଦେଇଛି। ଏହାକୁ ଭଲ ଭାବରେ କିଛି ସମୟ ପର୍ଯ୍ୟନ୍ତ କୁକ୍ କରିନେବା। ନଡ଼ିଆର କଲର୍ ଅଳ୍ପ ଚେଞ୍ଜ ହେଲା ପରେ, ଟିକେ ଡ୍ରାଏ ହେଇଗଲା ପରେ ମୁଁ ଏଥିରେ ଅଳ୍ପ ଗୁଜୁରାତିକୁ ଗୁଣ୍ଡ କରିକି ଦେଇଦେଇଛି। ତ ମୁଁ ଏଠି ଦୁଇଟା ଗୁଜୁରାତିକୁ ଭଲ ଭାବରେ କୁଟିକି ତାକୁ ଗୁଣ୍ଡ କରିନେଇଛି, ଆଉ ସେଇ ଗୁଣ୍ଡକୁ ଏଥିରେ ମିକ୍ସ କରିକି କିଛି ସମୟ ପର୍ଯ୍ୟନ୍ତ କୁକ୍ କରିନେଇକି ଏହାକୁ କାଢ଼ି ନେଇଛି। ତାପରେ ସେଇ ସେମ୍ କଡ଼େଇରେ ପୁଣି ଗୁଡ଼ର ପୁର ବି ବନେଇ ନେଇଛି। ତ ଏଠି ମାପ ଅନୁସାରେ ଗୁଡ଼କୁ ପକାଇ ନେଇଛି, ଆଉ ତାପରେ ଅଳ୍ପ ଟିକେ ପାଣି ଦେଇଦେଇଛି। ଏହାକୁ କିଛି ସମୟ ପର୍ଯ୍ୟନ୍ତ ଭଲସେ ଫୁଟିବା ପାଇଁ ଛାଡ଼ିଦେଇଛି। ଗୁଡ଼ର କଞ୍ଚା ଗନ୍ଧ ଗଲା ପରେ ମୁଁ ଏଥିରେ ନଡ଼ିଆ ପୁର ସବୁ ପକାଇଛି। ନଡ଼ିଆକୁ ଭଲ ଭାବରେ କିଛି ସମୟ ନଡ଼ିଆ ଗୁଡ଼ରେ ଆମେ ପ୍ରଥମେ କିଛି ସମୟ କୁକ୍ କରିନେବା, ଆଉ ତାପରେ ଏଥିରେ ପୁଣି ଗୁଜୁରାତି ଗୁଣ୍ଡ ଦେଇକି ଏହାକୁ ମୁଁ ରିମୁଭ୍ କରିକି ସାଇଡ଼୍ କରି ରଖିନେଇଛି। ତ ବାସ୍, ଦୁଇଟା ଯାକ ପୁର ଏବେ ରେଡ଼ି ହେଇଛି। ବାକି ଏବେ ଖଳି ପୁଣି ବନେଇବା। ଆଉ ତ ଆଜି ହେବ ଅଟା କାକରା ମଣ୍ଡା ଆଉ ସୁଜି କାକରା ମଣ୍ଡା।
ଏଠି ସୁଜି ମାପିକି ରଖିଦେଇଛି, ଏଠି ଅଟା ମାପିକି ରଖିଦେଇଛି, ପିଠା ଗୋଳି ହେଇଯାଇଛି। ଆଉ ଏଠି ବସିଛି ସୁଜି ପାଇଁ ପାଣି, ଆଉ ଏଠି ଅଟା ପାଇଁ ଗୁଡ଼ ଫୁଡ଼ ସବୁ ପକେଇ ସାରିଛି ପାଣି। ଦୁଇଟା ଯାକ ଖଳି ହେବ ଆଉ କାକରା ମଣ୍ଡା।
ତ ଏଠି ହେଇଗଲା ଅଟା ଖଳି ଆଉ ସୁଜି ଖଳି ରେଡ଼ି। ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇକି ଏପଟେ ଆସିକି ଦେଖିଲା ବେଳକୁ ନାନୀ ତାଙ୍କର ଭଜାଭଜି କରୁଛନ୍ତି ଛତୁ। ଏପଟେ ଇଡ଼ଲି ଛାଞ୍ଚରେ କପଡ଼ାକୁ ବାନ୍ଧି ଦେଇକି ତା ଭିତରେ ପାଣି ଦେଇକି କିଛି ସମୟ ଫୁଟାଇବା ପାଇଁ ଛାଡ଼ି ଦେଇଥିଲି। ଏହା ଭଲସେ ଫୁଟି ଆସିଲାଣି। ଏବେ ଆମେ ବସେଇବା ସିଝା ପିଠା। ତ ସେଥିପାଇଁ ଯେଉଁ ବ୍ୟାଟର ଆମେ ସକାଳେ ରେଡ଼ି କରିଥିଲେ, ସେଇ ବ୍ୟାଟରକୁ ଏଇଠି ଦେଇଦେବା, ଆଉ ତାପରେ ଏଥିରେ ଦେବା ପୁର, ଆଉ ତାପରେ ପୁଣି ଆଉ କିଛି ବ୍ୟାଟର ଦେଇକି ତାପରେ ପୁଣି ଦେବା ପୁର। ତ ଏହିପରି ଭାବରେ ବନେଇ ନେବା, ଗୋଟେ କେକ୍ ସେପ୍ର ଆମେ ବନେଇ ନେବା ୟା ବି ଉପରେ। ତ ଆପଣମାନେ ଭିଡ଼ିଓ କେମିତି ଲାଗୁଛି? ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି, ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଏପରି ଡେଲି ବ୍ଲଗ୍ସ ଆଉ କୁକିଂ ଭିଡ଼ିଓ ଦେଖିବା ପାଇଁ। ତ ପ୍ରଥମେ ପୁର ଦେଇକି ମୁଁ ବିରିରେ କୋଟ୍ କରିନେଇଥିଲି, ଆଉ ବିରି ଆଣରେ କୋଟ୍ କରିନେଇଥିଲି। ଏବେ ପୁଣି ତା ଉପରେ ଆଉ ଟିକେ ପୁର ଦିଆ ହେଇକି ତା ଉପରଟା ପୁଣି ସଜା ହେଇଯିବ। ତ ବାସ୍, ହେଇଗଲା ଆମ ସିଝା ପିଠା ରେଡ଼ି। ମୁଁ ଏଠି ଟିକେ ଖଡ଼ିକାରେ ଚାପି ଚାପି ଦେବି, ଯେମିତି ବ୍ୟାଟର ଭିତରକୁ ଟିକେ ପୁର ଯିବ। ତ ଏହାକୁ ଘୋଡ଼େଇକି କିଛି ସମୟ କୁକ୍ କଲା ପରେ ଦେଖନ୍ତୁ, ସିଝା ପିଠା ଆମର କେତେ ସୁନ୍ଦର ଦେଖାଯାଉଛି। ଆଉ ଖାଇବାକୁ ବି ବହୁତ ଟେଷ୍ଟି ଆଉ ଡିଲିସିୟସ୍। ଆଉ ଏଥିରେ ବେଶୀ ତେଲ ବି ୟୁଜ୍ ହେଇନି, ମାନେ ବିଲକୁଲ ବି ତ ତେଲ ଏଥିରେ ୟୁଜ୍ ହେଇନି। ଖାଇବା ପାଇଁ ବହୁତ ହି ଟେଷ୍ଟି। ତ ରଜରେ ଆପଣମାନେ ବି ଏମିତି ଏମିତି ସୁଆଦିଆ ପିଠା କରିକି ନିଶ୍ଚୟ ଖାଇଥିବେ। ତ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ତ ବାସ୍, ଏବେ ଏହାକୁ ଆମେ ଅଳ୍ପ ସମୟ ଥଣ୍ଡା ହେବା ପାଇଁ ଛାଡ଼ିନେବା, ଆଉ ତାପରେ ଏହାକୁ ଏହିପରି ଭାବରେ ରିମୁଭ୍ କରିନେବା। ତ ବାସ୍, ଦେଖନ୍ତୁ, ଥାଳି ହେଇଗଲା ରେଡ଼ି। ମୁଁ ଆପଣଙ୍କୁ କାଟିକି ଦେଖେଇ ଦେଉଛି ଏଟା କେତେ ସଫ୍ଟ ହେଇଛି। ଦେଖନ୍ତୁ, ମୁଁ ଧୀରେ କିନି କାଟୁଛି, ଆଉ ଆପଣ କାଟିବା ଇଏରୁ ହିଁ ଜାଣିପାରୁଥିବେ ଯେ ଏଇଟା କେତେ ସଫ୍ଟ ହେଇଛି। ବିରିକୁ ଯେହେତୁ ଭଲସେ ଫେଣିକି ରଖା ହେଇଥିଲା, ତ ଭଲସେ ବିରି ଫୁଲିଛି ବି ମଧ୍ୟ। ତ ଦେଖନ୍ତୁ, କେତେ ବଢ଼ିଆ ଡିଲିସିୟସ୍ ଦେଖାଯାଉଛି ପିଠାଟି ଆମର। ତ ସେ ପିଠା କାମ ସରିଲା ପରେ ତାପରେ ମୁଁ ଏଠି ଆରମ୍ଭ କରିଦେଇଛି ଚକଟା ଚକଟି କରିବା। ମାନେ ଯେଉଁ ଅଟା ଖଳି ଆଉ ସୁଜି ଖଳି ମୁଁ କରିଥିଲି, ଏଠି ଅଧା ଅଧା କରି ଚକଟିକି ପ୍ରଥମେ ଭୋଗ ପାଇଁ କିଛି ବାହାର କରିନେବି, ଆଉ ତାପରେ ବାକି ତକ ପୁଣି ପିଠା ବନେଇକି ରେଡ଼ି କରିନେବି। ତ ମୁଁ ଏଠି ଗୋଟେ ପରେ ଗୋଟେ ପିଠା ବନେଇକି ଥାଳିଆରେ ରଖୁଛି, ଆଉ ନାନୀ ତାଙ୍କର ଏପଟେ ନେଇକି ପିଠା ଛଣାଛଣି କରୁଛନ୍ତି। ସେଇ ଗୋଟେ ସିଝା ପିଠା କଢ଼ା ହେଲା ପରେ ଆଉ ଗୋଟେ ପୁଣି ସିଝା ପିଠା ବସିଯାଇଛି। ଆଉ ଏଠି ନାନୀ ତାଙ୍କର ଏତିକି ସବୁ ଛାଣି ସାରିଲେଣି, ଆଉ ଏଠି ସବୁ ରଖାହେଇଛି ଆହୁରି। ଆଉ ସୁଜି ଏଇଟା ସବୁ ଅଟାର ଖଳି ପିଠା ହେଇଛି। ଏ ଦେଖନ୍ତୁ, ଠାକୁରଙ୍କ ପାଇଁ ପ୍ରଥମେ ଭୋଗ ଥାଳିରେ ସଜା ହେଇକି କଢ଼ା ହେଇଗଲା, ଆଉ ଏଥିରେ ଚକୁଳି ପିଠା ବି ଅଛି। ତ ବାସ୍, ଦେଖନ୍ତୁ, ତାପରେ ଏତିକି ସବୁ ବନା ହେଇକି ରଖା ହେଇଗଲା। ଫାଇନାଲି ନାନୀ ଆଉ ମୁଁ ଦୁଇ ଜଣ ମିଶିକି ସବୁ ସଜାସଜି କରିଦେଲୁ। ପିଠା ପିଠି କାମ ସରିଲା ପରେ ଗଲି ଛୁଆଙ୍କୁ ଉଠେଇଲି। ଛୁଆଙ୍କୁ ଉଠେଇ ତାଙ୍କୁ ନୂଆ ଡ୍ରେସ୍ ପିନ୍ଧେଇ ଏଠି ଠାକୁର ଘରେ ମୁଣ୍ଡିଆ ମାରିବା ପାଇଁ କହି ସେମାନେ ତାଙ୍କର ଠାକୁରଙ୍କୁ ମୁଣ୍ଡିଆ ମାରିଲେ। ଆଉ ତାପରେ ସମସ୍ତଙ୍କୁ ଖିଆପିଆ ଦେଇସାରିଲା ପରେ ଆମେ ଏଠି ନାନୀ ମୁଁ ବସି ପଡ଼ୁଛୁ ଖାଇବା ପାଇଁ। ତ ଆମେ ସବୁ ପ୍ରକାର ପିଠାରୁ ଟିକେ ଟିକେ ନେଇ ଆସିଛୁ, ତା ସହିତ ଛୋଲେ ତରକାରୀ ହେଇଥିଲା, ତ ଛୋଲେ ତରକାରୀ ବି ନେଇ ଆସିଛୁ।
ବୁଲେଇ ଦେଇକି ଆଣିଲେ ଘରେ ହେଲା।
ବେବିଟା ବଢ଼ିଆ ସୁନ୍ଦରୀ ଦିଶୁଛି।
ସେ ଗୀତ।
ରୁହି, ତତେ କୋଉଠି କାମୁଡ଼ି ଦେଲା? ଲୁକି କାଟିଲା।
ଆଉ କରିନି।
ଏଇ କପିରାଇଟ୍ ଆସିବ।
ଏଇ ନାନୀ ଆମର ନାଚୁଛନ୍ତି।
ରାଶିରୁ ଛାଡ଼ିଲା ଚୋପା, ପାଦରେ ନାଇଛୁ ସରୁ ଅଳତା, ମୁଣ୍ଡରେ ସିନ୍ଦୁର ଟୋପା।
ବୋଉ ତାଙ୍କର ଆମର ଭଲ ଢଗଟେ କହିଲେ।
ରାଶିରୁ ଛାଡ଼ିଲା ଚୋପା, ପାଦରେ ନାଇଛୁ ସରୁ ଅଳତା ଲୋ, ମୁଣ୍ଡରେ ସିନ୍ଦୁର ଟୋପା।
ଢେଙ୍କାନାଳିଆଣି ଭଲ କି ଜାଣିଛି।
ଛାଡ଼ିଲା ଚୋପା।
ଚୋପା।
ଗୋଡ଼ରେ ନାଇଛୁ
ନାଲି ଅଳତା, ନାଲି ଅଳତା ଲୋ, ମୁଣ୍ଡରେ ସିନ୍ଦୁର ଟୋପା, ବଉଳ ମୁଣ୍ଡ।
ନାଲି ଅଳତା ନୁହେଁ, ସରୁ ଅଳତା।
ତାପରେ ସମସ୍ତେ ନୂଆ ଡ୍ରେସ୍ ପିନ୍ଧି ସଜବାଜ ହେଇ ବାହାରି ପଡ଼ିଲେ। ଆମ ରଜ ଭୋଜି ଅଛି, ସେଇଠିକି ଯିବା ପାଇଁ। ମାନେ ଆମ ମଝିଆ ଶ୍ୱଶୁରଙ୍କ ଘରେ ହେଉଛି ଆଜି ରଜର ଭୋଜି, ଆରେଞ୍ଜମେଣ୍ଟ ସବୁ ସେଇଠି ହେଇଛି। ତ ଆଜି ଦିନବେଳାର ଲଞ୍ଚ ଆମର ତାଙ୍କ ଘରେ ହିଁ ହେବ। ତ ଆମେ ଏଠି ସମସ୍ତେ ରେଡ଼ି ହେଇକି ବାହାରି ପଡ଼ୁଛୁ ଯିବା ପାଇଁ। ତ ଛୁଆମାନେ ସବୁ ଆଗରୁ ଯାଇସାରିଲେଣି ଆଉ ଆମେ ସବୁ ନାନୀମାନେ ସବୁ କିଛି ଅଛୁ ପଛରେ ଯିବା ପାଇଁ। ତ ଏଇଠି ଦେଖନ୍ତୁ, ମୋର ସେକେଣ୍ଡ ନମ୍ବର ନଣନ୍ଦ ଆଉ ଭାଇନା ସବୁ ପଛରେ ଚାଲି ଚାଲି ଆସୁଛନ୍ତି। ଆଉ ଇଏ ହେଲେ ମୋ ସବୁଠୁ ସାନ ନଣନ୍ଦ। ତ ବାସ୍, ଆମେ ଛୁଆ ପିଲାଙ୍କୁ ଧରିକି ଆମେ ବି ବାହାରି ପଡ଼ିଲୁ। ଫାଇନାଲି ଆମେ ସବୁ ରେଡ଼ି ହେଇକି ବାହାରି ପଡ଼ୁଛୁ ଯିବା ପାଇଁ ଏବେ। ତାପରେ ଦେଖନ୍ତୁ, ଏଠି ଆମେ ପହଞ୍ଚିଗଲୁଣି ତାଙ୍କ ଘରେ। ଆଉ ତାପରେ ଏଠି ପଡ଼ିଥିଲା ତଳେ ଦୋଳି, ତ ଆମେମାନେ ମଝିରେ ମଝିରେ ଟିକେ ଯାଇକି ଦୋଳି ଖେଳି ଦେଇକି ପଳେଇ ଆସିଲୁ। ଦେଖିଆ। ଇସ୍ ନାନୀ। ଏଇ ଏଇ ଏଇଟା କି ମାଲୁ। କୁହନ୍ତି ରଜରେ ଦୋଳି ନ ଖେଳିଲେ ପର ଜନ୍ମରେ ବେଙ୍ଗ ହେଇକି ଜନ୍ମ ହେବେ, ତେଣୁ ସମସ୍ତେ ଦୋଳି ନିଶ୍ଚୟ ଖେଳିବେ। ସମସ୍ତେ ଏଠି ପାଳି ପାଳି କରି ଏଠି ଦୋଳି ଖେଳିଦେଲୁ। ତାପରେ ଦେଖନ୍ତୁ, ଭୋଜିରେ ଆଜି କ'ଣ କ'ଣ ହେଇଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ହେଇଛି ଖେଚିଡ଼ି, ଆଉ ଏଠି ଅଛି ସବୁଠୁ ବେଷ୍ଟ, ମାନେ ଯେଉଁଟା ସମସ୍ତେ ଖାଇବାକୁ ଚାହାନ୍ତି, ମଟନ୍। ତ ଦେଖନ୍ତୁ, ମଟନ୍ କେତେ ବଢ଼ିଆ ଦେଖାଯାଉଛି, କେତେ ଡିଲିସିୟସ୍ ଦେଖାଯାଉଛି। ବାସ୍, ମଟନ୍। ଆଉ ଏପଟେ ଛଣାଛୁଣି ହେଉଥିଲା ମାଛ, ଛଣାଛୁଣି ହେଇସାରିଲାଣି। ଏବେ ତରକାରୀ ହେବା ପାଇଁ ମାଛ ତରକାରୀ ବସିଛି, ଆଉ ଏଠି ମାଛ ଭଜା ହେଇକି ରଖାହେଇଛି। ତାପରେ ଗଲୁ ନାନୀ ହେରିକାଙ୍କ ପାଖକୁ ଦେଖା କରିବା ପାଇଁ। ତ ଇଏ ଦୁଇ ଜଣ ହେଉଛନ୍ତି ମୋର ବଡ଼ ଯା। ତ ସେମାନଙ୍କ ଘରେ ହିଁ ଥିଲା ଆଜି ଫିଷ୍ଟ। ତ ସେମାନେ ଏଇଠି ସାଧା ଆରେଞ୍ଜମେଣ୍ଟ ସବୁ କରୁଥିଲେ, ଆଉ ସେପଟେ ବାହାରେ ଅଲଗା ରୋଷେଇବାସ ଚାଲିଥିଲା। ତ ଇଏ ଦେଖନ୍ତୁ, ତାଙ୍କ ଘରର ଡଗି ଓରିଓ ଆମକୁ ଦେଖିକି ବହୁତ ଭୁକୁଛି, ଆଉ ତାକୁ ଦେଖି କିନ୍ତୁ ମୋ ଝିଅ ଖୁସି ହେଇଯାଇଛି। ଛୁଆମାନେ ତାଙ୍କର ଅଲରେଡ଼ି ଖାଇ ପିଇକି ଉପରକୁ ଗଲେଣି। ତାପରେ ଏଇଠି ଆମେ ସବୁ ବସି ପଡ଼ୁଛୁ ଖାଇବା ପାଇଁ। ତ ଏଇଠି ଦେଖନ୍ତୁ, ସବୁ ଜିନିଷପତ୍ର ବଢ଼ା ହେଇକି ରଖାହେଇଯାଇଛି। ତାପରେ ବସି ପଡ଼ିଲୁ ସବୁ ଏଇଠି ଖୁଆଇବା ପାଇଁ। ମୁଁ ଆଗେ ପୁଅକୁ ଖୁଆଇବା ପାଇଁ ଏଠି ବସି ପଡ଼ିଛି, ଆଉ ନାନୀ ଏଠି ବସିକି ଖୁଆଉଛନ୍ତି ରୋହିକୁ, ଆଉ ନାନୀ ହେରିକା ତାଙ୍କର ସେପଟ ସାଇଡ଼୍ରେ ବସିକି ଖାଉଛନ୍ତି। ଖାଇବା ଆଇଟମ୍ ବହୁତ ହି ଟେଷ୍ଟି ଥିଲା। ଇଆଡ଼େ ଅନାନ୍ତୁ, ଖାଉଛନ୍ତି ବୋଲି ଦେଖାନ୍ତୁ। ଦେଖିଆ କିଏ କେତେଟା ଆମ୍ବ ଖାଇଛି, ଏଥିରେ ରେକର୍ଡ ହବ। ଆଉ ନାନୀ କେତେଟା ଆମ୍ବ ଖାଇଛନ୍ତି ରେକର୍ଡ। ନାନୀ,
ନା, ଆପଣ ଟିକେ ଦେଖେଇ ଦିଅନ୍ତୁ।
ସିଝା ଖାଉଛି, ମତେ ଦେଇଛନ୍ତି ସିଝା।
ସିଝା ଖାଲି ଦେଇଛନ୍ତି, ଆଉ କିଛି ଦେଇନାହାନ୍ତି। ମୁଁ ଏଇଠି ସାଧା ଆଇଟମ୍ ଆଉ କିଛି ଆଣିନଥିଲି। ମୁଁ ଖାଲି ଖେଚେଡ଼ି, ଆମ୍ବ, ଦହି ବାଇଗଣ, ତା ସହିତ ମଟନ୍ ଦେଲି। ସମସ୍ତେ ଖାଇସାରିଲା ପରେ ପୁଣି ଆଉ ଟିକେ ଦୋଳି ଖେଳାଖେଳି କଲୁ। ଏଠି ଚାଲିଛି ଛୁଆମାନଙ୍କର ମ୍ୟାଗି ପାର୍ଟି।
ମତେ ଜ୍ୱର ହେଇଛି।
ତାକୁ ଜ୍ୱର ହେଇଛି।
ମୁଁ ଖାଇଲା ବାଘ ହେଇଛି।
ସେ ଖାଇଲା ବାଘ ହେଇଯାଇଛି, ବାଘକୁ ପୁଣି ଜ୍ୱର।
ନିଅରେ, ନିଅ ନିଅ ଛୁଆମାନେ।
ନାନୀ ଏଇଠି ବସିକି
ଖାଇବନି ତୁ? ଖାଇବନି?
କ'ଣ ହେଲା ଆଜି?
ଏଟା କିଛି ପଡୁନି ତ?
ନାଇଁ, ମୁଁ ପକେଇନି।
ଆଜି ହଉଛି ଏଠି ଶୋଇ ପଡ଼ିବା ବୋଲି କଣ କହୁଛୁ?
କିଏ କୋଉ ଷ୍ଟାଇଲରେ ଖାଉଛୁ ଏଠି ରେକର୍ଡିଂ କରାହଉଛି। ଗୁଗୁଲର ସବୁଠୁ ଡିଫରେଣ୍ଟ ଷ୍ଟାଇଲ, ଗୋଟେ ହାତଟେ ବି ମଝିରେ ସେ ରଖୁଛି। ତାପରେ ଏଠି ନାନୀ ଆଉ ଭାଇନା, ମାନେ ମୋ ସେକେଣ୍ଡ ନମ୍ବର ନଣନ୍ଦ ଆଉ ଭାଇନା, ସେମାନେ ଦୁଇ ଜଣ ପଳାଉଛନ୍ତି ତାଙ୍କ ଘରକୁ। ତ ଏଠି ଆମେ ତଳକୁ ଆସୁଛୁ ସବୁ ବାଟେଇବା ପାଇଁ।
ଦାଣ୍ଡରେ ଦାଣ୍ଡରେ।
ମୁଁ ଯାଉଛି ଘରକୁ। ନାନୀ, ମତେ ଛାଡ଼ିଦେବ।
ଆପଣ ଲଗେଜଟା?
ଲଗେଜଟା ମୋର ଅଛି ଡିକିରେ।
ମୋର ଲଗେଜ ଦରକାର,
ମୋର ଡ୍ରେସ୍ ଥୁଆ ହେଇଛି ନା ଆମ ଘରେ।
ନାନୀ ଏବେ ଯାଉଛନ୍ତି ଘରକୁ। ନାନୀ ଆମର ରହିଲେନି, ଘରକୁ ପଳେଇଲେ। ଯେଉଁଦିନ ଆସିଲେ ସେଇଦିନ ପଳେଇଲେ।
ତ ରାତିର ଡିନର ଥିଲା ମାଛ ଭଜାକୁ ମଟନ୍ ତରକାରୀ, ତା ସହିତ ମାଛ ତରକାରୀ ବି ଥିଲା। ଯେଉଁମାନେ ମଟନ୍ ନ ଖାଇବେ, ସେମାନଙ୍କ ପାଇଁ ମାଛ ରନ୍ଧା ହେଇଥିଲା। ପ୍ରଥମେ ଛୁଆମାନେ ତାଙ୍କର ଏଠି ବସି ପଡ଼ିଛନ୍ତି, ତାଙ୍କୁ ବଢ଼ା ବଢ଼ି ହେଇଯିବ, ତ ସେମାନେ ଆଗେ ଖିଆପିଆ କରିଦେବେ। ଛୁଆମାନେ ଖାଇସାରିଲା ପରେ ନାନୀ ହେରିକା ଖାଇଲେ ଆଉ ତାପରେ ଆମେମାନେ ଦୁଇ ଜଣ ବସି ପଡ଼ିଥିଲୁ ଖାଇବା ପାଇଁ। ତ ଆଜିର ଭିଡ଼ିଓଟି ବାସ୍ ସେତିକି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ଆପଣ ପ୍ରଥମ ରଜରେ କ'ଣ କ'ଣ କଲେ, ମୋତେ କମେଣ୍ଟ କରି ନିଶ୍ଚୟ କହିବେ। Thank you for watching, bye bye.